ଏବର୍ଷ ମାଟ୍ରିକ ରେଜଲ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେହି 60,000 ଛାତ୍ରଛାତ୍ରୀଙ୍କୁ ନେଇ, ଯେଉଁମାନେ ଇଂରାଜୀରେ ଫେଲ୍ ହୋଇଛନ୍ତି। ଏବର୍ଷ ମେଟ୍ରିକ ପରୀକ୍ଷା ଦେଇଥିଲେ 5,62,213 ଜଣ, ଆଉ ପାସ୍ କରିଛନ୍ତି 70.78%। ଫେଲ୍ ହୋଇଛନ୍ତି 1,63,954 ଜଣ। ଚିନ୍ତାଜନକ କଥା ହେଉଛି, ସେଥିମଧ୍ୟରୁ 60,000 ଛାତ୍ରଛାତ୍ରୀ କେବଳ ଇଂରାଜୀରେ ଫେଲ୍ ହୋଇଛନ୍ତି, 60,000। ସେହିପରି ପାସ୍ କରିଥିବା ପିଲାମାନଙ୍କ ମଧ୍ୟରୁ 73% ଛାତ୍ରଛାତ୍ରୀ ଇଂରାଜୀରେ ଜଷ୍ଟ ପାସ୍ କରିଛନ୍ତି, ଅର୍ଥାତ୍ କୌଣସି ମତେ ପାସ୍ କରିଦେଇଛନ୍ତି ପାସ୍ ନମ୍ବର ରଖି। ବିଭାଗୀୟ ମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ କହିବାର କଥା ହେଉଛି, ଇଂରାଜୀରେ ଖରାପ କରିଥିବା ସ୍କୁଲଗୁଡ଼ିକୁ ରିପୋର୍ଟ ମାଗିଛି ଗଣଶିକ୍ଷା ବିଭାଗ। ଶୂନ ଫଳ କରିଥିବା 82ଟି ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହା ମଧ୍ୟ ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସରକାରୀ ସ୍କୁଲରେ ସ୍ପୋକନ୍ ଇଂଲିଶ ବା ଇଂରାଜୀ ଶିଖିବାର କଳାକୁ ଶିକ୍ଷା ଦିଆଯିବ। ଓଡ଼ିଶା ସରକାରଙ୍କର 40,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅନେକ ସ୍ଥାନରେ ଶିକ୍ଷକମାନେ କାମ ଚଳାଇବା ପାଇଁ ପାରଦର୍ଶିତା ନଥାଇ ମଧ୍ୟ ପାଠ ପଢ଼ାଉଛନ୍ତି। ଗଣିତ ଶିକ୍ଷକ ଇଂରାଜୀ ପଢ଼ାନ୍ତି, ଇଂରାଜୀ ଶିକ୍ଷକ ଗଣିତ ପଢ଼ାଇବାର ନଜିର ବି ରହିଛି। ତେଣୁ ଗୁଣାତ୍ମକ ମାନ ଶିକ୍ଷାଦାନ କ୍ଷେତ୍ରରେ ଗୋଟିଏ ବଡ଼ ସମସ୍ୟା ହୋଇ ରହିଛି। ଇଂରାଜୀ ଗୋଟିଏ ବିଦେଶୀ ଭାଷା ହୋଇଥିବାରୁ ପିଲାଦିନରୁ ଏହା ପ୍ରତି ପିଲାଙ୍କର ଭୟ ଥାଏ। ମାତୃଭାଷା ବାହାରେ କଥା ହେବା ପାଇଁ ବା ଲେଖାଲେଖି କରିବା ପାଇଁ ଓଡ଼ିଆ ପିଲାଙ୍କ ପାଖରେ କମ୍ ସୁଯୋଗ ଥାଏ। ଇଂରାଜୀ ଭାଷା ଶିଖିବା ପାଇଁ କମ୍ ସୁଯୋଗ ଥାଏ, ସେଇଥିପାଇଁ ପିଲାମାନେ ଇଂରାଜୀରେ ଦୁର୍ବଳ ଥାନ୍ତି। ଆଉ ବିଭିନ୍ନ କାରଣରୁ ଓଡ଼ିଶାର ସ୍କୁଲ ଗୁଡ଼ିକରେ ବର୍ଷର ଅଧିକାଂଶ ଦିନ ପାଠ ପଢ଼ାରେ ବ୍ୟାଘାତ ହୋଇଥାଏ। ଶିକ୍ଷକମାନଙ୍କର ଆନ୍ଦୋଳନ ଏହା ଭିତରୁ ଅନ୍ୟତମ। ଇଂରାଜୀ ଭାଷାରେ ଛାତ୍ରଛାତ୍ରୀମାନଙ୍କର ଫଳାଫଳ ସାମ୍ନାକୁ ଆସିବା ପରେ ସ୍କୁଲ ଗୁଡ଼ିକରେ ଫଳ କିପରି ଶୂନ ହେଉଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଶିକ୍ଷକ ନେତା, ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏ ବର୍ଷର ଏଇ ରେଜଲ୍ଟକୁ ଆପଣ କେମିତି ଦେଖୁଛନ୍ତି? ପିଲା କାହିଁକି ଇଂରାଜୀରେ ଏତେ ସଂଖ୍ୟାରେ ଫେଲ୍ ହେଉଛନ୍ତି ଆଉ ସ୍କୁଲରେ କାହିଁକି ରେଜଲ୍ଟ ଶୂନ ହେଉଛି?
ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ, କାରଣ ସରକାର ମାଧ୍ୟମିକ ଶିକ୍ଷାକୁ ଧ୍ୱଂସ କରିସାରିଲେଣି। ଆପଣ ଦେଖିବେ, ଗୋଟିଏ ଶିକ୍ଷା ବିଭାଗରେ ଏତେ ଜାତିଭେଦ ଅଛି, ଏତେ ବର୍ଗୀକରଣ ଅଛି ଯେ ଗୋଟିଏ ମାଧ୍ୟମିକ ଶିକ୍ଷା ସମୂହରେ ଆପଣ କେତେ ପ୍ରକାର ଶିକ୍ଷକ ଅଛନ୍ତି ଆପଣ କହିପାରିବେନି। ଆପଣ ଆଜି ଭାରି ବିକଳ ହଉଛନ୍ତି ଏବଂ ମନ୍ତ୍ରୀ ବିକଳ ହଉଛନ୍ତି ଯେ ଇଂରାଜୀଟା ଖରାପ ହେଇଗଲା। ଧାରାବାହିକ ଭାବରେ ଦେଖିଲେ କୋଉଟା ଭଲ ହେଇଛି, ଇଂରାଜୀ ଖରାପ ହେଲା?
ନାଇଁ, ଇଂରାଜୀରେ ଅଧିକ ପିଲା ଫେଲ୍ ହେଇଛନ୍ତି, 60,000 ପିଲା।
ଭାରି ଚାଲି ନ ଜାଣି ବାଟ ଦୋଷ। ତା ମାନେ ଶିକ୍ଷା ବିଭାଗକୁ ଖରାପ କରେଇ ଦେଇ
ତ ଆପଣ ଇଂରାଜୀରେ ଫେଲ୍ ହେବା ପାଇଁ କଣ ସ୍ୱାଗତ କରୁଛନ୍ତି ପିଲାମାନଙ୍କୁ ଯେଉଁମାନେ ଫେଲ୍ ହେଇଛନ୍ତି? ଯେହେତୁ ଓଡ଼ିଆ ଭାଷା ଆନ୍ଦୋଳନ ଆପଣ କରୁଛନ୍ତି, ଇଂରାଜୀରେ ଫେଲ୍ ହେଲେ ଚଳିବ?
ମନୋରଞ୍ଜନ ବାବୁ, ଟିକେ ମୂଳ ରୋଗର ମୂଳକୁ ଯାଇ ଚିକିତ୍ସା କଲେ ରୋଗଟି ଭଲ ହବ। ଆପଣ ଇଏ ଠାକୁରିଆ ଯୋଉ ଡାକ୍ତର ଥାନ୍ତି, ସେ ଇଆଡୁ ସିଆଡୁ ଯୋଉ ଔଷଧ ଦିଅନ୍ତି, ସେଇଭଳିଆ ଇଏ ଏକ ବ୍ୟବସ୍ଥା। କଥା ହଉଛି, କଣ ପାଇଁ ଖରାପ ହେଲା? ଖରାପ ହେଲା ଏଇଥିପାଇଁ, ଏମାନେ ମାଧ୍ୟମିକ ଶିକ୍ଷାକୁ ଧ୍ୱଂସ କରି ସାରିଲେଣି।
ଶିକ୍ଷକ ମାନଙ୍କର କଣ ଭୂମିକା ରହିଛି? ଆମ ସହିତ ଶିକ୍ଷକ ନେତା ଅଛନ୍ତି ପ୍ରଦ୍ୟୁମ୍ନ ବାବୁ।
ଶୁଣନ୍ତୁ ମନୋରଞ୍ଜନ,
ସରକାରଙ୍କର କେହି ନାହାନ୍ତି ଏ ଡିବେଟରେ। ମୁଁ ଜାଣିବା ପାଇଁ ଚାହିଁବି ପ୍ରଦ୍ୟୁମ୍ନ ବାବୁ, ଶିକ୍ଷକ ମାନଙ୍କର ଭୂମିକା କଣ ରହିଛି ଏ ଫେଲ୍ ପାସ୍ ଭିତରେ?
ମନୋରଞ୍ଜନ ବାବୁ, ଟିକେ ଶୁଣନ୍ତୁ। ଆପଣ ପ୍ରାକ୍ କଥନରେ ଆପଣ ଗୋଟିଏ କଥା କହିଲେ ଯେ ଏ ବର୍ଷ 60,000 ପିଲା ଇଂରାଜୀରେ ବିଫଳ ହେଇଛନ୍ତି।
ଫେଲ୍ ହେଇଛନ୍ତି।
ଆପଣ ଫେଲ କହିଲେ, ମୁଁ ତାକୁ ବିଫଳ
ହଁ, ଆପଣ ତ ଓଡ଼ିଆରେ କହିବେ, କୁହନ୍ତୁ। ହଁ।
କଥାଟା ହଉଛି, ଆପଣଙ୍କର ଗୋଟିଏ ମାଧ୍ୟମିକ ଶିକ୍ଷାର ମାଧ୍ୟମ ଯେ ଆଞ୍ଚଳିକ ଭାଷା ବା ମାତୃଭାଷାର ହବ, ତାହା ମାତ୍ର 7 ଦିନ ତଳେ ବିଶ୍ୱ ଶିକ୍ଷା ସଂଗଠନ ମଧ୍ୟ କହିଲା ଏବଂ ସେ କହିବା ଭିତରେ ମଧ୍ୟ କହିଲେ, ଯୋଉ ମନସ୍ତାତ୍ତ୍ୱିକ ଗବେଷଣାର ଯୋଉ ତଥ୍ୟ ସାବ୍ୟସ୍ତ ହେଇଛି, ସେ ହଉଛି ମାତୃଭାଷାରେ ଅପରିପକ୍ୱତ ଶିଶୁର ବିକାଶରେ କେବେ ମଧ୍ୟ ବା ଚେତନାଗତରେ କେବେ ମଧ୍ୟ ଆପଣଙ୍କ ସମୃଦ୍ଧ ହବନି। ଆଚ୍ଛା, ଆପଣ ଆଜି କହିଲେ, ଆଜି ଚିନ୍ତା କରନ୍ତୁ, ଏବେ ଆପଣ ନିକଟରେ ନିଜେ ମନୋରଞ୍ଜନ ବାବୁ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ କହିଲେ ଯେ ଇଂରାଜୀ ଭାଷାର ପାଠ ପଢଉଛନ୍ତି, ଗଣିତ ଭାଷା ପଢଉଛନ୍ତି। ଆପଣ ଜାଣିଛନ୍ତି ମନୋରଞ୍ଜନ ବାବୁ, 20 ବର୍ଷ ଧରି ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ଭାଷାର ଶିକ୍ଷକ ନାହାନ୍ତି, ଭୂଗୋଳ ଶିକ୍ଷକ ଓଡ଼ିଆ ପଢଉଛନ୍ତି। ଆପଣ ହିନ୍ଦୀ ତେଲୁଗୁ ପାଇଁ ଶିକ୍ଷକ ଅଛନ୍ତି, ହିନ୍ଦୀ ପାଇଁ ଶିକ୍ଷକ ଅଛନ୍ତି, ଓଡ଼ିଆ ପଢିବା ପାଇଁ ଓଡ଼ିଆ ଶିକ୍ଷକ ନାହାନ୍ତି। ଆପଣ ଶିକ୍ଷକ ଭିତରେ ଏଠି ପ୍ରକାଶ ବାବୁ ଯିଏ ତାଙ୍କର ନେତା ସିଏ ଅଛନ୍ତି, ଯେତେବେଳେ ତାଙ୍କୁ କହି ରଖୁଛି, ଆପଣ ସେ ପ୍ରକାଶ ବାବୁ ବୋଧେ କହିପାରିବେ, ଅନ୍ୟ କହିପାରିବେନି କେତେ ପ୍ରକାର ଶିକ୍ଷକ ଅଛନ୍ତି। ଆପଣ ଦେଖିବେ, ମାନେ ମନ୍ତ୍ରୀ ବି କହିପାରିବେନି ଯେ ମାଧ୍ୟମିକ ଶିକ୍ଷାରେ କେତେ ପ୍ରକାର ବ୍ଲକ ଗ୍ରାଣ୍ଟ ଶିକ୍ଷକ, ପାରା ଶିକ୍ଷକ, ଜିଲ୍ଲା ପରିଷଦ ଶିକ୍ଷକ, ପଞ୍ଚାୟତ ଶିକ୍ଷକ, 488, 622, ଛେଳି ମେଣ୍ଢା ପାର ସବୁ ଶିକ୍ଷକ ହେଇଗଲେଣି। ଗୋଟିଏ ଶିକ୍ଷକ 45,000 ପାଏ, ଗୋଟିଏ ଶିକ୍ଷକ 3,000 ପାଏ। ଶିକ୍ଷକ ମାନଙ୍କୁ ଭଣ୍ଡେଇ ଦିଆଯାଏ, ରାଜରାସ୍ତାକୁ ଟଣେଇ ନିଆଯାଏ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଯାଏ, ଶିକ୍ଷକ ମାନଙ୍କୁ
ତ ଆପଣ କହୁଛନ୍ତି ସରକାରଙ୍କ ଯୋଗୁଁ ପିଲା ମାଟ୍ରିକରେ ଇଂଲିଶରେ ଫେଲ ହେଲେ?
ମୁଁ ବୁଝିପାରୁନି କୋଉଥିରେ ଫେଲ ହଉନାହାନ୍ତି, ଫେଲ ହେଲେ ଏଥିରେ। ସବୁଥିରେ ଫେଲ।
ଓକେ, ପ୍ରକାଶ ବାବୁ, କାହିଁକି ପିଲା ଫେଲ ହେଉଛନ୍ତି ଇଂରାଜୀରେ? ଆଉ 82%, ସରି, 82ଟି ସ୍କୁଲରେ କାହିଁକି ଶୂନ ରେଜଲ୍ଟ ହେଇଛି? ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଶୁଣିପାରୁଛନ୍ତି? ପ୍ରକାଶ ବାବୁ, ଶୁଣିପାରୁଛନ୍ତି? ପ୍ରକାଶଙ୍କ ସହିତ ବୋଧହୁଏ ଆମର ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆମେ ଖୁବ୍ ଶୀଘ୍ର ତାଙ୍କୁ ପୁଣି ଟେଲିଫୋନ୍ ଲାଇନ୍ ଆଣିବା ପାଇଁ ଚେଷ୍ଟା କରିବୁ। ପ୍ରଦ୍ୟୁମ୍ନ ବାବୁ, ତ ଏଇ 82ଟି ସ୍କୁଲରେ କ'ଣ ପାଇଁ ପିଲା ଫେଲ୍ ହେଲେ? ଯଦି ସବୁ ଜାଗାରେ ସାମଗ୍ରିକ ସ୍ଥିତି ହେଉଛି ଏଇଆ, ତାହେଲେ 82ଟି ଜାଗାରେ କାହିଁକି ପିଲା ଫେଲ୍ ହେଲେ?
ସେ ଏଇ ବ୍ୟବସ୍ଥା ସରକାରୀ ବ୍ୟବସ୍ଥା। ଆପଣ ଦେଖିବେ, କିଛି ଗାଁର ବେକାର ଯୁବକ ଚାକିରି ପାଇଁ ଗାଁକୁ ମେଳେଇକିରି ଗୋଟିଏ ବିଦ୍ୟାଳୟ କରିଦିଅନ୍ତି କୌଣସି, ତାପରେ ସେଠି ନିଯୁକ୍ତି ହୁଅନ୍ତି ସେମାନେ। ସରକାର ପାଖରେ ସରକାର ତାଙ୍କୁ ଦେଇଦିଏ ସ୍ୱୀକୃତି। ସେଠି ପାଠ ପଢା ହୁଏନି, ଉପକରଣ ନଥାଏ। ଇଏ ସରକାର ସ୍ୱୀକୃତି ଦିଅନ୍ତି କେମିତିକା?
ଓକେ, ପ୍ରକାଶ ବାବୁ, କାହିଁକି 82ଟି ସ୍କୁଲରେ ରେଜଲ୍ଟ ଶୂନ ହେଲା ଆଉ ଆମର ଇଂରାଜୀରେ ଏତେ ଦୁର୍ବଳ କାହିଁକି ଆମ ପିଲା? ଆର କାରଣ କ'ଣ?
ଦେଖନ୍ତୁ, ଯୋଉ 82ଟି ବିଦ୍ୟାଳୟରେ ଶୂନ ଫଳ ହେଇଛି, ସେଥିରୁ ସରକାରୀ ବିଦ୍ୟାଳୟ ସଂଖ୍ୟା ହଉଛି ପାଖାପାଖି 60ରୁ 65 ସ୍କୁଲ। 57ଟି ବିଦ୍ୟାଳୟ ହଉଛି ଅପଗ୍ରେଡେଡ ସ୍କୁଲ। ସରକାର ଯାହାକୁ କରିଛନ୍ତି, ଯୋଉଠି ପ୍ରାଥମିକ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ତାକୁ ବଢେଇକି ସରକାର ହାଇସ୍କୁଲ କଲେ। ହାଇସ୍କୁଲ କରିବାରେ ଦୁଇଟି ଲୋକଙ୍କର କ୍ଷତି ହେଲା। ଗୋଟିଏ ହେଲା ସେଇ ବିଦ୍ୟାଳୟରେ ଶିକ୍ଷକ ଦେଲେନି, ସେ ବିଦ୍ୟାଳୟଟି କ୍ଷତି ହେଲା। ଆଜି ଯୋଉ କଥା କହୁଛନ୍ତି ଇଂରେଜୀରେ ଖରାପ ହେଇଛି, ସେଠି ଇଂରେଜୀ ଶିକ୍ଷକ ପ୍ରଥମରୁ ସରକାର ଯେତେବେଳେ ପ୍ରାଇମେରୀ ସ୍କୁଲକୁ ହାଇସ୍କୁଲରେ ପରିଣତ କଲେ, ସେଠାରୁ ଏପର୍ଯ୍ୟନ୍ତ ସେଠି ଶିକ୍ଷକ ଦେଇନାହାନ୍ତି। ପ୍ରାଇମେରୀର 2 ଜଣ ଶିକ୍ଷକ 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ସମ୍ଭାଳିଛନ୍ତି। ଦ୍ୱିତୀୟରେ ହେଲା, ଯୋଉ ସ୍କୁଲ ପାଖରେ ସେ ସ୍କୁଲ କଲେ, ସେଠି ଆବଶ୍ୟକତା ଅଛି ନା ନାହିଁ ଗୋଟେ ସ୍କୁଲ କରିବା ପାଇଁ ଅପଗ୍ରେଡେଡ, ତାହାକୁ ନ ଦେଖିକିରି ବଡ ବାବୁମାନଙ୍କ କଥାରେ, କୋଉ ଏମଏଲଏ କହିଲେ, କୋଉ ମନ୍ତ୍ରୀ କହିଲେ କି କିଏ କହିଲେ, ତାଙ୍କ କଥାରେ ତାଙ୍କ ଗାଁରେ ଗୋଟେ ସ୍କୁଲ ଅପଗ୍ରେଡେସନ କରିଦେଲେ। ତା ପୂର୍ବରୁ ସେଠି ଗୋଟେ ହାଇସ୍କୁଲ ବି ଥିଲା। ପିଲା ଯେତେବେଳେ ବାଣ୍ଟି ହେଲେ, ନା ସେ ସ୍କୁଲରେ ପିଲା ରହିଲେ ନା ଏ ସ୍କୁଲରେ ପିଲା ରହିଲେ।
ଆପଣ ଏତେ ସ୍କୁଲରେ ପିଲା ପାସ୍ କଲେ, 82ଟି ସ୍କୁଲରେ କାହିଁ ଫେଲ୍ ହେଲେ?
ମୁଁ କହୁଛି ସେ କଥାଟା, 82 ସ୍କୁଲରେ ଶିକ୍ଷକ ନାହାନ୍ତି। ଯୋଉ
ଯୋଉ ସ୍କୁଲରେ ଶିକ୍ଷକ ନାହାନ୍ତି, ସେଇ ସ୍କୁଲରେ ପିଲା ଫେଲ୍ ହେଇଛନ୍ତି?
ମୋଟେ ନାହାନ୍ତି, ସେ ସ୍କୁଲରେ ଜମା ନାହାନ୍ତି। ତାଠୁ ଯୋଉ
ଆପଣ ଷ୍ଟଡି କରୁଛନ୍ତି ନା କେବଳ କହିବା ପାଇଁ କହୁଛନ୍ତି ପ୍ରକାଶ ବାବୁ, ଯେ ଏଇ ଯୋଉ 82ଟି ସ୍କୁଲରେ ରେଜଲ୍ଟ ଶୂନ ହେଇଛି, ଏଇ ସ୍କୁଲ ଗୁଡ଼ିକରେ କୌଣସି ଶିକ୍ଷକ ନାହାନ୍ତି, ସେଇଥିପାଇଁ ପିଲା ଫେଲ୍ ହେଲେ?
ମନୋରଞ୍ଜନ ବାବୁ, ଯୋଉ ଖାଲି 82 ସ୍କୁଲ ନୁହଁ, 1085ଟା ସ୍କୁଲ ସରକାର ଅପଗ୍ରେଡେସନ କଲେ, 87, 1087।
ସବୁଥିରେ କଣ ଶୂନ ରେଜଲ୍ଟ ହେଇଛି?
ସବୁ ଅଧା ଅଧି ସ୍କୁଲ କମ ହେଇଛି, କୋଉଠି ଶୂନ ହେଇଛି, କୋଉଠି 5ଟା ପିଲା ପାସ୍ କରିଛନ୍ତି। ସରକାର ଯୋଉ କଥା କହୁଛନ୍ତି 50% ରୁ ଏତିକି ସ୍କୁଲ କମ ଅଛି, 500ରୁ 600 ସ୍କୁଲ କମ ଅଛି, ସେ ସ୍କୁଲ ଗୁଡିକରେ ଶିକ୍ଷକ ନାହାନ୍ତି।
ତ ଯୋଉଠି ଶିକ୍ଷକ ଅଛନ୍ତି ପ୍ରକାଶ ବାବୁ, ଯୋଉଠି ଶିକ୍ଷକ ଅଛନ୍ତି ସେଠି ରେଜଲ୍ଟ ଭଲ ହଉଛି?
ଯୋଉଠି ଶିକ୍ଷକ ଅଛନ୍ତି କଣ ଅଛନ୍ତି ସେଟା ବୁଝନ୍ତୁ। ଯୋଉ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଖାଲି ବିଜ୍ଞାନ ଶିକ୍ଷକ ଇଂଲିଶରେ ପଢିଲେ ଚଳନ୍ତା, ପିଟି ହିନ୍ଦୀ ଶିକ୍ଷକ ମଧ୍ୟ ଇଂଲିଶ ପଢଉଛନ୍ତି ଏବଂ କ୍ଲର୍କ ମାନେ ମ୍ୟାଥମେଟିକ୍ସ ପଢଉଛନ୍ତି।
କ୍ଲର୍କ ମାନେ ମ୍ୟାଥମେଟିକ୍ସ ପଢଉଛନ୍ତି?
ମ୍ୟାଥମେଟିକ୍ସ ପଢିବାକୁ ବାଧ୍ୟ ହଉଛନ୍ତି। 40,000 ଶିକ୍ଷକ ପଦ ଖାଲି, 2000ରୁ ଅଧିକ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି।
ଆଉ ଯେତିକି ଶିକ୍ଷକ ଅଛନ୍ତି ତାଙ୍କର କ୍ୱାଲିଟି କେମିତି ଅଛି ପ୍ରକାଶ ବାବୁ, ଯୋଉମାନେ ସରକାରଙ୍କ ଦରମା ନେଉଛନ୍ତି?
ସେମାନେ ନାଇଁ, ସେମାନଙ୍କ କ୍ୱାଲିଟି 72% ରେଜଲ୍ଟ କରିଛି। ରେଜଲ୍ଟ ଏଟା ଶୂନ୍ୟରୁ ତ ଆସିନି।
ସେଇମାନଙ୍କର ପ୍ରଚେଷ୍ଟାରେ ହିଁ 72%। ଆଉ ଯୋଉମାନେ ଯୋଉ ଶିକ୍ଷକମାନଙ୍କର ଯୋଗ୍ୟତା ନାହିଁ, ଅଧିକାଂଶ ଶିକ୍ଷକ ଯୋଉମାନଙ୍କର ଯୋଗ୍ୟତା କମ ରହିଛି, ସେମାନଙ୍କ ଯୋଗୁଁ ପିଲା ଫେଲ ହେଇଛନ୍ତି।
ନାଇଁ, ଯୋଗ୍ୟତା କଥା ଯୋଉ କହୁଛନ୍ତି, ଦୁଇଟି ସ୍କୁଲ ମାତ୍ର ଏଡେଡ ସ୍କୁଲ 609ଟି, ସେଥିରୁ ଯୋଡ଼େ ସ୍କୁଲ ଶୂନ ହେଇଛି।
ଏବଂ 2608ଟି ହଉଛି ବ୍ଲକ ଗ୍ରାଣ୍ଟ ସ୍କୁଲ ନ୍ୟୁ।
ଆପଣ କହୁଛନ୍ତି ଯୋଗ୍ୟ ଶିକ୍ଷକ ନଥିବାରୁ ଏଇ ସ୍କୁଲରେ ରେଜଲ୍ଟ ଶୂନ ହେଇଛି?
ନାଇଁ, ମୁଁ ସେଇ କଥା କହିନି, ଏଇଟା ଆପଣ କହୁଛନ୍ତି। ମୁଁ କହୁଛି ଶିକ୍ଷକ ଅଭାବରୁ ଯୋଉମାନେ ଅଛନ୍ତି ସେମାନେ ଯୋଗ୍ୟ ଶିକ୍ଷକ, ଯୋଉମାନେ କି ଯେ ଆମର ଯେ କମିଶନର ଅଛନ୍ତି ପ୍ରଦୀପ୍ତ ମହାପାତ୍ରଙ୍କୁ ଯୋଉମାନେ ପାଠ ପଢେଇକି ଆଇଏଏସ୍ କରିଛନ୍ତି, ସେଇ ଶିକ୍ଷକ ବି ଅଛନ୍ତି। କାରଣ ସେତେବେଳେ ଶିକ୍ଷକ ଖାଲି ପଦବୀ, ସ୍କୁଲ ବଢିଗଲା, 1087ଟି ଅପରେଟେଡ ସ୍କୁଲ ହେଲା, 12ଟା 15ଟା ଏକଲବ୍ୟ ସ୍କୁଲ ହେଲା। ଏ ସ୍କୁଲରେ ଶିକ୍ଷକ ସରକାର ମୂଳରୁ ନିଯୁକ୍ତି କଲେ ନାହିଁ। ସେ ସ୍କୁଲରୁ ଯେବେଠୁ ସରକାର ପ୍ରାଇମେରୀ କି ହାଇସ୍କୁଲ କରିଛନ୍ତି, ସରକାରକୁ ପଚାରନ୍ତୁ ସେ ସ୍କୁଲରେ ନିଯୁକ୍ତି କରିଛନ୍ତି କି ଯେତିକି। ଏବଂ ୟା ସହିତ ମୁଁ ଆପଣମାନେ ଆପଣ
ମୁଁ ଆପଣଙ୍କ ପଏଣ୍ଟ ବୁଝିଗଲି ପ୍ରକାଶ ବାବୁ।
ମୁଁ ଆପଣ ଜାଣିବା ଦରକାର ଯେ ଯୋଉ 2608 ଆଉ 609 ଏଡେଡ ଆଉ ନ୍ୟୁ ଏଡେଡ ସ୍କୁଲ ଅଛି, ସରକାର ସେଥିରେ ନିଯୁକ୍ତିର ପ୍ରକ୍ରିୟା ସୃଷ୍ଟି କରିନାହାନ୍ତି। ଯେତେ ପୋଷ୍ଟ ଖାଲି ହଉଛି ସେ ଖାଲି ହଉଛି। ଗୋଟେ ସ୍କୁଲରେ ମୋଟେ ସାଇନ୍ସ ଟିଚର ନାହାନ୍ତି ମ୍ୟାଥମେଟିକ୍ସ ବିଜ୍ଞାନ ପଢେଇବା ପାଇଁ, ଗୋଟେ ସ୍କୁଲରେ କେହି ନାହାନ୍ତି ଆର୍ଟସ ଟିଚର ଇଂଲିଶ ପଢେଇବା ପାଇଁ। ସେଠି ତାହେଲେ ଇଂଲିଶ ପିଲା କେମିତି ଭଲ କରିବେ? ସରକାର ଜାଣିଶୁଣି ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇକିରି ଏଇ ପରୀକ୍ଷା ରେଜଲ୍ଟ ବାହାରିଲା ବେଳେ ଆମେ ଟିକେ ମୁଣ୍ଡ ବିନ୍ଧା କରିବା, ଆଉ ବର୍ଷ ତମାମ ଯଦି କିଛି ନ ଦେଖିବା ତାହେଲେ ୟାର ଭବିଷ୍ୟତ କେମିତି ତିଆରି ହବ? ସରକାର ଚାହୁଁନାହାନ୍ତି ସ୍କୁଲର ଭବିଷ୍ୟତ ତିଆରି କରିବା ପାଇଁ, ଭଲ କରିବା
ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ସ୍କୁଲରେ ପୁରାପୁରି ଶିକ୍ଷକ ଠିକ ଅଛନ୍ତି ସେ ସ୍କୁଲରେ କଣ ରେଜଲ୍ଟ ଭଲ ହଉଛି?
ନିଶ୍ଚୟ, ନିଶ୍ଚିତ ଭଲ ହେଇଛି।
ପ୍ରଦ୍ୟୁମ୍ନ ବାବୁ?
ରେଜଲ୍ଟ କେମିତି ହେଲା?
ପ୍ରଦ୍ୟୁମ୍ନ ବାବୁ ଶୁଣିପାରୁଛନ୍ତି?
ହଁ।
ଯେ ଯୋଉ ସ୍କୁଲରେ ଶିକ୍ଷକମାନେ ଭଲ ଅଛନ୍ତି ସେଇ ସ୍କୁଲରେ ରେଜଲ୍ଟ ଭଲ ହଉଛି?
ସେ କଥା ପ୍ରକାଶ ବାବୁ କହିଲେ, ମୋ ପାଖରେ ତ ତଥ୍ୟ ନାହିଁ। କିନ୍ତୁ ଗୋଟିଏ କଥା ମନୋରଞ୍ଜନ ବାବୁ, ଜଣେ ସାମ୍ବାଦିକ ଭାବରେ ମୁଁ ଜାଣିଛି ଯେ ଯାହା ପ୍ରକାଶ ବାବୁ କହିଲେ 2000 ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ଆଚ୍ଛା, ଗୋଟିଏ ମୁଁ ନିଜେ ଅନୁଭବ ଅଛି, ବହୁ ବିଦ୍ୟାଳୟକୁ ଯାଇଛି, ସେଠି ଶିକ୍ଷକ ନାହାନ୍ତି। ତାଙ୍କରି ଭାଷାରେ ଆପଣ ପଚାରନ୍ତୁ, ଆଜି ସିଏ କହିଲେ ଯେ ବ୍ଲକ ଗ୍ରାଣ୍ଟ ସ୍କୁଲ, ପୁନଃ ଅନୁଦାନ ସ୍କୁଲ, ସରକାରୀ ସ୍କୁଲ, ଗୋଟେ ମାଧ୍ୟମିକ ଶିକ୍ଷା ତ ଗୋଟିଏ, ଏତେ ବର୍ଗୀକରଣ କଣ, ଜାତିଭେଦ କାହିଁକି? ଦ୍ୱିତୀୟ କଥା ହେଲା,
ପ୍ରଦ୍ୟୁମ୍ନ ବାବୁ, ମୁଁ ଟିକେ ଆଉ ଗୋଟେ କଥା ପଚାରିବି, ଟିକେ ଟେକ୍ନିକାଲ ଜିନିଷ ବାହାରେ। ଏ ସରସ୍ୱତୀ ଶିଶୁ ମନ୍ଦିରରେ ଏତେ ଭଲ ରେଜଲ୍ଟ କାହିଁକି ହଉଛି?
ତାର କାରଣ ହେଲା ଶୃଙ୍ଖଳା, ତାର କାରଣ ହେଲା ପ୍ରଶାସନ।
ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି।
ତାଙ୍କର ଶୁଣ, ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ଶୃଙ୍ଖଳା ଅଛି। ଏଠି ଶୃଙ୍ଖଳା ନାହିଁ, ପ୍ରଧାନ ଶିକ୍ଷକ ନାହାନ୍ତି। ଏଠି କଣ ହେଇଛି ନା ସ୍କୁଲ ସଂଖ୍ୟା ବଢିଲା, ସ୍କୁଲ ଘର କୋଠା ହେଇଗଲା, ମାତ୍ର ଆତ୍ମାଟି କମିଗଲା। ଗୋଦର ଗୋଡରେ ମାଉଁସ ଲାଗିଲେ ଦେହର କି ଶୋଭା ଗଣି, କେବଳ ଜଗତେ କେବଳ ଜନେ ହସିବେ। ଆମେ ଜାଣି ଶୁଣିକିରି ଚକ୍ରାନ୍ତ କରି ଓଡ଼ିଶାର ମାଧ୍ୟମିକ ଶିକ୍ଷାକୁ ଧ୍ୱଂସ କରିଦିଆଯାଉଛି। ଆପଣ ଦେଖନ୍ତୁ, ଯେତିକି ଦିନ ପ୍ରକାଶ ବାବୁ କହିବେ କେତେ ଦିନ ଛୁଟି। ଦ୍ୱିତୀୟ କଥା ହେଲା ଧର୍ମଘଟ, ଏଇ ଯୋଉ ଏମାନଙ୍କର ଅବିଚାର ଯୋଗୁ, ସରକାରୀ ଅବହେଳା ଯୋଗୁ ଧର୍ମଘଟ, ତା ସହିତ ମିଶେଇ ଦିଅନ୍ତୁ ଶିକ୍ଷକ ମାନଙ୍କର ଅଣଶିକ୍ଷା କାର୍ଯ୍ୟ, ଜନଗଣନାଠୁ ଆରମ୍ଭ କରି ଯେତେ ଆପଣଙ୍କର ଯୋଜନା ଅଛି, ଭିକାରୀ ଯୋଜନା, ତାର ତାଲିକା ପ୍ରସ୍ତୁତି, ଏଇ କାର୍ଯ୍ୟରେ କଣ ଶିକ୍ଷକ ନିଯୁକ୍ତି ହେବେ? ଆପଣ ଦ୍ୱିତୀୟ କଥା ମନେ ବାବୁ, ଆପଣଙ୍କର ଥରେ ଆଉ ଥରେ ଆଲୋଚନା ବେଳେ ମୁଁ କହିଥିଲି, ମାଧ୍ୟମିକ ଶିକ୍ଷାଟା କଣ ହେଲା, ଯୋଉ କଥା ପ୍ରଦୀପ ମହାପାତ୍ରଙ୍କ କଥା ଉଦାହରଣ ଦଉଥିଲେ, ସେତେବେଳେ ଦଣ୍ଡଯୁକ୍ତ ଶିକ୍ଷା ଥିଲା, ବର୍ତ୍ତମାନ ଦଣ୍ଡ ମୁକ୍ତ ଅଣ୍ଡାଯୁକ୍ତ ଇଏ ହେଲା ଶିକ୍ଷା।
ଦଣ୍ଡ ଦେଲେ ଶିକ୍ଷା ଦଣ୍ଡ ଉଠିଯିବାରୁ କ୍ୱାଲିଟି କମି ଯାଉଛି।
ମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ହେଲେ ନିଶ୍ଚିତ।
ଓକେ ପ୍ରକାଶ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ହେଇଛି ଯେ ସରସ୍ୱତୀ ଶିଶୁ ମନ୍ଦିରରେ 5000 10,000 ଟଙ୍କା ପାଉଥିବା ପିଲା, ଟିଚର ମାନେ, ଶିକ୍ଷକମାନେ ଏତେ କମିଟେଡ୍, ଆଉ ଆମ ସରକାରୀ ସ୍କୁଲରେ ଏତେ ସବୁ ସୁବିଧା ଥିବା ସତ୍ତ୍ୱେ ଆମ ରେଜଲ୍ଟ ଖରାପ ହେଉଛି, ଏହାର କାରଣ କ'ଣ? ଏ ଗୋଟେ ସାଧାରଣରେ ଆଲୋଚନା ହୁଏ ଏ ସମ୍ପର୍କରେ।
ସେଠି ଭଲ ରେଜଲ୍ଟ ହେଇଯାଇନି। ଆପଣ ବାଛି ହେଇକିରି ଗାଁ ମାନେ ପିଲାମାନଙ୍କ ଭିତରୁ ଆମ ତମ ଘରର ପିଲା ଯଦି ଯାଇ ସେଠି ପଢିବେ, ନିଶ୍ଚିତ ଭାବରେ ଆମେ ତା ପ୍ରତି ଟିକେ ଗୁରୁତ୍ୱ ଦେବା। ଦ୍ୱିତୀୟ ହେଲା ଫାଇନାନ୍ସିଆଲ ଏଫୋର୍ଡେବଲ ଘରର ପିଲା ପଢୁଛନ୍ତି, ସେଠି ପ୍ରତି 30ଟି ପିଲାରେ ଜଣେ ଲେଖା ଟିଚର। ସେ ଶିକ୍ଷକମାନେ କମ ଦରମା ପାଆନ୍ତୁ, ଭୋକ ଉପାସରେ ପଢାନ୍ତୁ, କିନ୍ତୁ ଶିକ୍ଷକ ଅଛନ୍ତି। ଆପଣ ସରକାରୀ ଶିକ୍ଷାନୁଷ୍ଠାନରେ ସରକାରଙ୍କର ଉଦାସୀନତା, ଶିକ୍ଷକ ନିଯୁକ୍ତି ନ କରିବା ଏବଂ ପ୍ରତି ବିଦ୍ୟାଳୟର ଶିକ୍ଷକ ମାପିଂ କରିକିରି ଯୋଉ କଥା ଆରଟିଇ କହିଲା 30 ଜଣ ପିଲାରେ
ଆଉ ଯେତିକି ଶିକ୍ଷକ ଅଛନ୍ତି ପ୍ରକାଶ ବାବୁ, ସେତିକି ଶିକ୍ଷକଙ୍କ ଭିତରେ ପାଠ ପଢେଇବାର ପାରଦର୍ଶିତା ଅଛି କି? ଯେତିକି ଅଛନ୍ତି?
ପୁରାପୁରି। ଆପଣ ଏଇ ଶିକ୍ଷକ ମାନଙ୍କ ସହିତ ଯଦି ଆପଣ ଗୋଟିଏ ସରସ୍ୱତୀ ଶିଶୁ ମନ୍ଦିରକୁ ଆଣନ୍ତୁ, ମୁଁ ଗୋଟିଏ ସରକାରୀ ବିଦ୍ୟାଳୟକୁ ଦଉଛି, ସେଥିରୁ ଯଦି ଅଦଳ ବଦଳ କରିଦେବା ଶିକ୍ଷକମାନଙ୍କୁ, ସେଇ ଶିକ୍ଷକ ଏଠିକି ଯିବେ, ସେଇ ଶିକ୍ଷକ ସେଠିକି ଆସିବେ, ତାହେଲେ ଆମେ କହିବାରେ ଆପଣଙ୍କର ଯେ ସମସ୍ତ କଥା ସହିତ ତାପରେ ଆମେ ବିଚାର କରିବା ଯେ ସରସ୍ୱତୀ ଶିଶୁ ମନ୍ଦିରରେ ଯୋଉ ଶିକ୍ଷକ ଅଛନ୍ତି, ସେମାନେ ସରକାରୀ ବିଦ୍ୟାଳୟକୁ
ତ ଆମର ଯେତେ ଶିକ୍ଷକ ଅଛନ୍ତି, ସେମାନଙ୍କର କ୍ୱାଲିଟି ଠିକ ଅଛି?
ପୁରାପୁରି ଅଛି, ଏକଦମ ବଛା ବଛି ଶିକ୍ଷକ ଅଛନ୍ତି। କେବଳ ସରକାର ଶିକ୍ଷକ ନିଯୁକ୍ତି କରୁନଥିବାରୁ ଗୋଟେ ସ୍କୁଲରେ ଆପଣ ଉଦାହରଣ ତ ମୁଁ ଦେଇଛି ଆଗରୁ, କହୁଛି ଏବେ ଯେ ଯୋଉ ସ୍କୁଲରେ ମହାମହିମ ରାଷ୍ଟ୍ରପତି ଭିଭି ଗିରି ପାଠ ପଢିଥିଲେ, ବ୍ରହ୍ମପୁର ଗଞ୍ଜାମ ଉପକଣ୍ଠ ଟାଉନରେ 54 ଜଣ ଶିକ୍ଷକ ଥିଲେ, 500 600 ପିଲା ଥିଲେ, ସେଠି ବର୍ତ୍ତମାନ ଜଣେ ହେଲେ ଶିକ୍ଷକ ନାହାନ୍ତି। ତାହେଲେ ସେ ସ୍କୁଲରେ ପାଠ କେମିତି ପଢେଇବେ? କିଛି ଅଭିଭାବକ ଏ ଚାଉଳ ଅଣ୍ଡାକୁ ବିକିକିରି ସେଠି ଜଣେ ଦି ଜଣଙ୍କୁ 200 300 ଦେଇକି ପାଠ ପଢଉଛନ୍ତି। ତେଣୁ ସେ ସ୍କୁଲଟା କେମିତି ହବ? 609 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ 2608 ବ୍ଲକ ଗ୍ରାଣ୍ଟ ସ୍କୁଲ, ସରକାର ସେଠି କେମିତି ଶିକ୍ଷକ ନିଯୁକ୍ତି ହେବେ କି ନାହିଁ, ସେଇ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତି ହେବ କି ନାହିଁ, ଏପର୍ଯ୍ୟନ୍ତ ତିଆରି କଲେନି।
ବହୁତ ଧନ୍ୟବାଦ ପ୍ରକାଶ ବାବୁ।
ଏଇଠି ପ୍ରକାଶ ବାବୁ, ମୋର ଗୋଟେ ପ୍ରଶ୍ନ। ପ୍ରକାଶ ବାବୁ, ଆପଣ ଜଣେ ଶିକ୍ଷକ ମାନଙ୍କର ଅବିସମ୍ବାଦିତ ନେତା। ଆପଣ ଶିକ୍ଷକ ମାନଙ୍କର ଦରମା ଭତ୍ତା ବୃଦ୍ଧି ପାଇଁ ବହୁ ଆନ୍ଦୋଳନ କରିଛନ୍ତି। ଆପଣ ଏ ଶୈକ୍ଷିକ ପରିବେଶ ଏବଂ ଏଇଭଳି ଭାବରେ ଅବ୍ୟବସ୍ଥା ବିରୋଧରେ କେବେ ଆନ୍ଦୋଳନ କରିଛନ୍ତି କି?
ଭାଇନା, ଆପଣଙ୍କୁ ମୋର ଉତ୍ତର ହଉଛି, ଆପଣ ତ ଜାଣିଛନ୍ତି, ଆମେ ପ୍ରତିବର୍ଷ ଥରେ ଦୁଇଥର ସେମିନାର କରିକିରି, ୱାର୍କସପ୍ କରିକିରି, ଏବେ ମଧ୍ୟ 23 ତାରିଖ ଦିନ ମେଡିକାଲ ଅଡିଟୋରିୟମରେ କରିବା ପାଇଁ ଯାଉଛୁ ଜାତୀୟ ଶିକ୍ଷାନୀତି ଉପରେ ଏବଂ ରାଜ୍ୟରେ
ଆପଣ ସେମିନାର କଲେ କଣ କ୍ୱାଲିଟି ଆସିପାରିବ ପ୍ରକାଶ ବାବୁ?
ପ୍ରକାଶ ବାବୁ, ଆପଣ କଣ ଦରମା ଭତ୍ତା ବୃଦ୍ଧି ବେଳେ ଆପଣ କଣ ଅଧିକାର ପାଇଁ, ଆପଣଙ୍କ ଶିକ୍ଷକ ମାନଙ୍କ ଅଧିକାର ପାଇଁ ଆପଣ ଆଲୋଚନା ଚକ୍ର ମାଧ୍ୟମରେ ଦାବି ହାସଲ କରିଛନ୍ତି? ଆପଣ ପରା 48 ଦିନ 42 ଦିନ ଆନ୍ଦୋଳନ କରିଛନ୍ତି, କାହିଁ ଏଥିପାଇଁ ଆନ୍ଦୋଳନ କରୁନାହାନ୍ତି?
ନାଇଁ, ଏଥି ନିଶ୍ଚିତ ଭାବରେ ଆପଣଙ୍କର ପ୍ରସ୍ତାବ ସ୍ୱାଗତଯୋଗ୍ୟ ଏବଂ ଆମେ ଏହାକୁ ସରକାରଙ୍କ ଉପରେ ଯେତେବେଳେ ଗୋଟେ ଜିନିଷ ଲଦୁଛୁ ଯେ ଏଇଠି ଶିକ୍ଷକ ନାହାନ୍ତି ଦିଅନ୍ତୁ, ସରକାର ସେତେବେଳେ ପଇସା ପାଇଁ ହିଁ ପଛକୁ ପଳଉଛନ୍ତି, ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ଇଏ ହେଲା ଗୋଟିଏ କଥା।
ପ୍ରକାଶ ବାବୁ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ, ଓଡ଼ିଶା ରାଜ୍ୟ
ଆପଣ ମାନଙ୍କ ଭଳି ମୋର ଭାଇନା, ଆପଣଙ୍କ ଗୋଟେ ପ୍ରଶ୍ନ, ଆପଣ ମାନଙ୍କ ଭଳି ଲୋକ ଯଦି ଯେତେବେଳେ ଯଦି ଓଡ଼ିଶା ହାଇକୋର୍ଟରେ ୟା ଉପରେ ଗୋଟେ ଜନସ୍ୱାର୍ଥ ମାମଲା କରିକିରି ଦି ଦିଟା ତିନି ତିନିଟା ହାଇକୋର୍ଟ ଯୋଉ ଗୋଟେ ଅର୍ଡର ଦେଇଛି ଯେ ଯୋଉ ମାନେ ସରକାରୀ ତହବିଲରୁ ଟଙ୍କାଟେ ଦରମା ନଉଛନ୍ତି କିମ୍ବା ଯୋଉମାନେ ଅଛନ୍ତି ରାଜନେତା, ସେମାନେ ସେମାନଙ୍କର ପିଲାକୁ ସରକାରୀ ବିଦ୍ୟାଳୟରେ ପଢାନ୍ତୁ। ଯୋଉଦିନ ଆପଣ ଅଧିକ କିଛି ଆନ୍ଦୋଳନ କରିବା ଦରକାର ନାହିଁ। ଆପଣ ଓଡ଼ିଆ ସାହିତ୍ୟର ସୁରକ୍ଷା ପାଇଁ ଆପଣ ରାଜ୍ୟରେ ଏକ ମାଇଲ ଖୁଣ୍ଟ ଭାବରେ ଛିଡା ହେଇଛନ୍ତି।
ପ୍ରକାଶ ବାବୁ, ମତେ ଶେଷ କରିବା ପାଇଁ ପଡିବ। ପ୍ରଦ୍ୟୁମ୍ନ ବାବୁ, ମତେ ଶେଷ କରିବା ପାଇଁ ପଡିବ।
ସମସ୍ତେ ମିଶିକିରି ଏ ପିଲାଙ୍କୁ ଏଇ ସ୍କୁଲରେ ପଢି, ସରକାରୀ ଲୋକମାନଙ୍କର ପିଲା ଏଇ ବିଦ୍ୟାଳୟ ଯୋଉଦିନ ପାଠ ପଢିବେ, ସେଦିନ ସମସ୍ତ କଥା ବଦଳିଯିବ।
ବହୁତ ଧନ୍ୟବାଦ ପ୍ରକାଶ ବାବୁ। ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲେ ସେଇ ପ୍ରଶ୍ନଟି ଟିକେ ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତି ଦରମା ପାଇଁ ଆନ୍ଦୋଳନ ହେଉଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ସରକାରଙ୍କ ଉପରେ ଚାପ ପକାଇବା ପାଇଁ କେଉଁଦିନ ଆନ୍ଦୋଳନ ହେବ? ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଶା କରିବା ଆପଣ ଏ ଚ୍ୟାଲେଞ୍ଜଟିକୁ ଗ୍ରହଣ କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି।